ଆଜିଠୁ ଆରମ୍ଭ ହୋଇଛି ମୃତ୍ୟୁ ଶୂନ୍ୟ ସପ୍ତାହ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମୃତ୍ୟୁ ଶୂନ୍ୟ ସପ୍ତାହ ରଥକୁ ଉଦ୍ଘାଟନ କରିଛନ୍ତି ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଓ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ। ଏହି ରଥ ଜିଲ୍ଲାବ୍ୟାପୀ ପରିଭ୍ରମଣ କରି ସଡ଼କ ସୁରକ୍ଷା ନିୟମ ଉପରେ ସଚେତନ କରାଇବ। ଆଜିର ଏହି କାର୍ଯ୍ୟକ୍ରମରେ ଏମ୍ଭିଆଇ ପଞ୍ଚାନନ ବେହେରା ଓ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ରନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦେଶରେ ଉଦ୍ବେଗଜନକ ଭାବେ ସଡ଼କ ଦୁର୍ଘଟଣା ଘଟି ଚାଲିଛି। ଏଥିସହ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଚିନ୍ତାର ବିଷୟ ପାଲଟିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜିଠୁ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ କରାଯାଉଛି। ଗତକାଲି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମଦ ପିଇ ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ନ ଚଳାଇବା, ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ଦ୍ରୁତ ଗତି ଓ କ୍ଷମତାଠାରୁ ଅଧିକ ପରିବହନ ନ କରିବାକୁ ପ୍ରଶାସନ ପକ୍ଷରୁ ସଚେତନତା କରାଯାଇଥିଲା। ସଡ଼କ ସୁରକ୍ଷା ସମ୍ପର୍କିତ ନିୟମ ଉପରେ କଡ଼ାକଡ଼ି ଭାବରେ ନଜର ରଖାଯିବ। ଏଥିସହିତ ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିଭଳି ଭାବରେ ଯଦି ନାବାଳକ ଓ ନାବାଳିକା ଗାଡ଼ି ଚଳାଇ ସ୍କୁଲ ଆସୁଥାନ୍ତି, ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଭାଗୀୟ ପକ୍ଷରୁ ପ୍ରକାଶ କରାଯାଇଛି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।